ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ଆଉ 12,523 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ଏ ସଂଖ୍ୟା ଥିଲା 11,498। ଦିନକରେ ଆଉ 27 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରେ ସର୍ବାଧିକ 1842 ଆକ୍ରାନ୍ତ ହୋଇଛନ୍ତି। ଦ୍ୱିତୀୟ ସର୍ବାଧିକ ଜିଲ୍ଲା କଟକରେ। କଟକରୁ ଆଉ ଚିହ୍ନଟ ହୋଇଛନ୍ତି 1084 ସଂକ୍ରମିତ। 24 ଘଣ୍ଟାରେ ହୋଇଥିଲା 61,665 ଟେଷ୍ଟିଂ, ତା ମଧ୍ୟରୁ 12,523 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ପୂର୍ବଦିନ 60,598 ଟେଷ୍ଟିଂ ହୋଇଥିବା ବେଳେ ପଜିଟିଭ୍ ଆସିଥିଲା 11,498। ଆଜି ପଜିଟିଭିଟି ହାର ରହିଛି 20.30%, ଯାହାକି ଗତକାଲି ଥିଲା 18.97%। ସଂକ୍ରମଣରେ ଟପ୍ 5ରେ ରହିଛି ଖୋର୍ଦ୍ଧା, କଟକ, ଅନୁଗୁଳ, ସୁନ୍ଦରଗଡ଼ ଏବଂ ପୁରୀ। ଟପ୍ 5 ଜିଲ୍ଲାରୁ କେବଳ 5139 ପଜିଟିଭ୍ ବାହାରିଛନ୍ତି, ଯାହାକି ମୋଟ ପଜିଟିଭ୍ର 40%। ଅନୁଗୁଳରୁ 930, ସୁନ୍ଦରଗଡ଼ରୁ 715 ଏବଂ ପୁରୀରୁ 568 ନୂଆ କେସ୍ ସାମ୍ନାକୁ ଆସିଛି। ଗଜପତି, ମାଲକାନଗିରି ଏବଂ କନ୍ଧମାଳରେ ସଂକ୍ରମଣ ହାର ସବୁଠୁ କମ୍ ରହିଛି। ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ 1,09,438। ରେଡ୍ ଜୋନ୍ରେ ରହିଛି 26ଟି ଜିଲ୍ଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭିର ଡେପୁଟି ଏଡିଟର ମୃଣାଳକାନ୍ତି ନନ୍ଦ। ମୃଣାଳ, ଆଜିର ପରିସଂଖ୍ୟାନ କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି। ସଂକ୍ରମଣ ଗ୍ରାଫ ଉପରମୁହାଁ ହୋଇଛି, 12,000 ଉପରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ପଜିଟିଭିଟି ହାର ଇଏ ମଧ୍ୟ ବଢ଼ିଛି 20.30%। ବଡ଼ କଥା ହେଉଛି ମୃଣାଳ, ଜୀବନ ଯାଇଛି ଅଧିକ, 27 ଜଣଙ୍କର ପାଖାପାଖି ଆଜି ଜୀବନ ଯାଇଛି, ମୋର୍ଟାଲିଟି ସଂଖ୍ୟା ବଢ଼ୁଛି।
ନିଶ୍ଚୟ ପ୍ରିୟରଞ୍ଜନ, ଯେମିତି ଆପଣ କହିଲେ ଚିନ୍ତାଜନକ ସ୍ଥିତି ଏବେ ମଧ୍ୟ ରହିଛି, କିନ୍ତୁ ତାରି ଭିତରେ ଯୋଉ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ସମ୍ପର୍କରେ ଆମେ ଆଲୋଚନା କରିବା, କାରଣ ଉଦ୍ଦେଶ୍ୟ ରହିଥିଲା ଯେ ଆମେ କେମିତି ଟେଷ୍ଟ ସଂଖ୍ୟାକୁ ବଢେଇ ପାରିବା। ଟାର୍ଗେଟ 70,000 ରହିଛି ଏବଂ ଆପାତତଃ ଆପଣ ଦେଖନ୍ତୁ ଯେ ପ୍ରତ୍ୟେକ ଦିନ କିଛି ନା କିଛି ଟେଷ୍ଟ ସଂଖ୍ୟା ବଢୁଛି ଏବଂ ଯୋଉ ଗତକାଲି ଯୋଉ ଟେଷ୍ଟ ହେଇଥିଲା 60,598, ଆଜି 61,665ର ଟେଷ୍ଟ ରିପୋର୍ଟ ଆସିଛି ଏବଂ ଯୋଉଥିପାଇଁ ଆପଣ ଦେଖନ୍ତୁ ଯେ ସଂଖ୍ୟା ମଧ୍ୟ ବଢିଛି। 20, ଯେମିତି ଆପଣ କହିଲେ ଯେ 20.30% ବର୍ତ୍ତମାନ ଆଜି ପଜିଟିଭିଟି ରେଟ୍ ରହିଛି। ତେଣୁ ଯୋଉ ପଜିଟିଭିଟି ରେଟ୍ ଆମେ 2-4 ଦିନ ଧରି ଦେଖୁଥିଲେ ବା 2-3 ଦିନ ଧରି ଦେଖୁଥିଲେ, ସେଥିରେ ଟିକେ ବୃଦ୍ଧି ନିଶ୍ଚୟ ଘଟିଛି ଏବଂ ଯେମିତି ଆପଣ କହିଲେ ଯେ ମାନେ ମୃତ୍ୟୁ ହାର ବା ମୃତ୍ୟୁ ସଂଖ୍ୟା ଟିକେ ଅଧିକ ରହିଛି। 27 ଆଜି ରେକର୍ଡ ସଂଖ୍ୟକ ଯେହେତୁ ମୃତ୍ୟୁବରଣ କରିଛନ୍ତି ଏବଂ ଗତକାଲି 25 ଜଣ ମୃତ୍ୟୁବରଣ କରିଥିଲେ ଏବଂ ସେଠି ମଧ୍ୟ ତୁଳନାତ୍ମକ ଭାବରେ ଆପଣ ଦେଖିବେ ଯେ ପୁରା ଦେଶରେ ମଧ୍ୟ ମୃତ୍ୟୁ ସଂଖ୍ୟା ଖୁବ ଅଧିକ ରହୁଛି। 4,000 ଉପରେ ପୁଣି ଥରେ ଆଜି ମାନେ ଯୋଉ ଆଜି ରିପୋର୍ଟ ଆସିଛି ସେଥିରେ ମୃତ୍ୟୁ ସଂଖ୍ୟା ଦେଖିବାକୁ ମିଳିଛି। ଏବଂ ଯୋଉ 5ଟି ଜିଲ୍ଲା କଥା ଆପଣ ଦେଖନ୍ତୁ, ଯୋଉ କଥାଟି କହିଲେ ଖୋର୍ଦ୍ଧା, କଟକ, ଅନୁଗୁଳ, ସୁନ୍ଦରଗଡ଼, ପୁରୀ, ଏଇ 5ଟି ଜିଲ୍ଲା ନିଶ୍ଚୟ ଟିକେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଏବଂ ଏଇ ବିଶେଷ କରି ଏଇ ଜିଲ୍ଲା ଗୁଡ଼ିକ ଯଦି ଆପଣ ଦେଖିବେ ଯେ ଏଠି ଯେଟେ ଯାତାୟାତର ହାର ଟିକେ ଅଧିକ ରହିଥାଏ, ତେଣୁ ସ୍ୱାଭାବିକ ଭାବରେ ଏଇ ସଂଖ୍ୟା ଆମେ ଦେଖୁଛେ ପ୍ରତ୍ୟେକ ଦିନ ବଢୁଛି। ଖୋର୍ଦ୍ଧାରେ 1842 ଆଜି ଯେହେତୁ ଚିହ୍ନଟ ହେଇଛନ୍ତି, ତେଣୁ ଇଏ ଟିକେ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ ନିଶ୍ଚୟ କରୁଛି। ସେ ବାବଦରେ ମଧ୍ୟ ଆମେ ଯେହେତୁ ଲକଡାଉନ ସଟଡାଉନ ଅବସ୍ଥା ରହିଛେ, ଆଶା କରିପାରିବା ପରବର୍ତ୍ତୀ ସମୟରେ ଏଇ ସଂଖ୍ୟା କମିପାରେ। ଏବଂ ଯୋଉ କଥାଟି ଆଲୋଚନା ବି କରାଯାଉଥିଲା ମଡେଲ ଆଧାରରେ ଗୋଟେ ପିକ୍ କୁ ଯିବ ଏବଂ ପିକ୍ କୁ ଆସିବା ପରେ କମିବ, ଏଇ ଆଶାଟି ଆପାତତଃ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି ଭାବରେ ଯୋଉ ଅନୁସାରେ ମଡେଲ କରାଯାଇଥିଲା ସେଇଭଳି ଢଙ୍ଗରେ ହିଁ ଆଗକୁ କରୋନାର ଗ୍ରାଫ ବଢୁଛି ବୋଲି କୁହାଯାଇପାରେ। ଏବଂ ଯେମିତି ଆପଣ ଜାଣିଛନ୍ତି ଯେ ପୁରା ମୃତ୍ୟୁ ସଂଖ୍ୟା ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ଯେତିକି ମାତ୍ରାରେ ସଂକ୍ରମଣ କଥା ଦେଖିବା, ରାଜ୍ୟର ଯୋଉ ସଂକ୍ରମଣ ହାର ରହିଛି, ରାଜ୍ୟର ସଂକ୍ରମଣ ହାର ନିଶ୍ଚୟ ଟିକେ କୋଡ଼ିଏ ଦଶମିକ ମାନେ 20.30କୁ ଯେହେତୁ ଫେରିଛି, ଯାହାକି ଆମେ ଦେଖୁଥିଲେ ଯେ ଲଗାତାର 2 ଦିନ ଧରି କମୁଥିଲା, ତେଣୁ ଯେମିତି ଆକଳନ ବିଶେଷଜ୍ଞ ମାନେ କରୁଥିଲେ ଯେ ଟିକେ ପିକ୍ କୁ ଯିବା ପରେ ପୁଣି କମିପାରେ, ସେଇ ଭଳି ଭାବରେ ଆଶାତୀତ ଭାବରେ ମାନେ ଆଶାପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ ନିଶ୍ଚୟ ସେଇଭଳି ଢଙ୍ଗରେ ହିଁ ଚାଲିଛି। ଅର୍ଥାତ୍ ଆମେ ଗୋଟେ ଯୋଉ ଆଶାରେ ହିଁ ଜୀବନ ରହିଥାଏ, ତେଣୁ ଆଶା କରିପାରିବା ଯେ ଇଏ ସଂଖ୍ୟା ଜୁନ ମାସ ଆଡକୁ ଯେମିତି ଆଶା କରୁଛି ଯେ କମିପାରେ, ସେ ପ୍ରକାରର ହିଁ ହେବ।
ମୃଣାଳ, ଆପଣ ଯେମିତି କହୁଥିଲେ ଟେଷ୍ଟିଂ ସଂଖ୍ୟା ବଢ଼ାଯାଉଛି, ହୁଏତ ସେଇଥିପାଇଁ ସଂକ୍ରମିତଙ୍କ ସଂଖ୍ୟା ଅଧିକ ଆସୁଛି। କୋଉଠି ନା କୋଉଠି ଏ ଫିଗରକୁ ଦେଖିକି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ କୁହାଯାଇପାରେ, ଯେହେତୁ ଟେଷ୍ଟିଂ ସଂଖ୍ୟା ବଢ଼ୁଛି, ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ୁଛି କୁହାଯାଇପାରେ।
ଇଏ ଗୋଟେ ମୁକାବିଲାମୂଳକ ପ୍ରିୟରଞ୍ଜନ ପଦକ୍ଷେପ, ଯେହେତୁ ଆମେ ସମସ୍ତେ ମିଳିମିଶି ନଉଛେ, ରାଜ୍ୟ ସରକାର ନଉଛନ୍ତି, କେନ୍ଦ୍ର ସରକାର ନଉଛନ୍ତି, ସାଧାରଣ ଲୋକଙ୍କର ଏଠି ଭୂମିକା ରହିଛି। ତେଣୁ ଏଠି ପ୍ୟାନିକ ବା ଗୋଟେ ଆଶଙ୍କିତ ଅବସ୍ଥାରେ ରହିବାର କୌଣସି ଆବଶ୍ୟକତା ନାହିଁ, କାରଣ ଯୋଉ ପ୍ରକାର ପ୍ରକ୍ରିୟା ରହିଛି ଇଏ ଭିତରେ ଆମକୁ ନିଜକୁ ସାମିଲ କରିବାକୁ ପଡିବ। ଏବଂ ଯୋଉଭଳି ଭାବରେ ଆମେ ଜାଣିଛେ ଯେ ପ୍ରୟାସ ରାଜ୍ୟ ସରକାରଙ୍କ ବି ରହୁଛି ଯେ କେମିତି ଯଦି ଯୋଉ ପ୍ରକାରର କେସେସ୍ ରହୁଛି, ଆପଣ ଦେଖନ୍ତୁ ଯେ ଯୋଉ ସଂକ୍ରମଣ ହାର ଯୋଉଭଳି ଭାବରେ ରହୁଛି, ଆପାତତଃ ପାଖାପାଖି ସେଇଭଳି ଭାବରେ ସୁସ୍ଥ ବି ହେଉଛନ୍ତି। ତେଣୁ ଯୋଉ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ ଯେତିକି ପ୍ରେସର ରହିବା କଥା, ଆପାତତଃ ସେଇଭଳି ଭାବରେ ରହୁନାହିଁ ଯୋଉ ପ୍ରକାର ସଂକ୍ରମଣ ରେଟ୍ ଆମେ ଦେଖୁଛେ। ତେଣୁ ସେଇ ଦୃଷ୍ଟିକୋଣରୁ ଦେଖିଲେ ସାମଗ୍ରିକ ଭାବରେ ସମସ୍ତଙ୍କର ଭୂମିକା ଏଠି ରହୁଛି। ତେଣୁ ଆତଙ୍କିତ ବା ପ୍ୟାନିକ ହବାର ନୁହେଁ। ବର୍ତ୍ତମାନ କଥା ହଉଛି ଯେ ଆମେ ୟାର ମୁକାବିଲା କରିବା ପାଇଁ ସତର୍କ ରହିବାର ଆବଶ୍ୟକତା ରହିଛି। ଯେମିତି ଆମେ ଗତକାଲି ଦେଖିଥିଲେ, ଗୋଟିଏ କେନ୍ଦ୍ରୀୟ ରିପୋର୍ଟ ମଧ୍ୟ ଆସିଥିଲା, ଯୋଉ ଗୋଟେ ସର୍ଭେ ଆଧାରରେ ଯୋଉ କଥାଟି କୁହାଯାଇଥିଲା ଯେ ମାସ୍କ 50%ରୁ ଅଧିକ ଲୋକ ପିନ୍ଧୁନାହାନ୍ତି। ତେଣୁ ଇଏ ଗୋଟିଏ ବଡ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି ଏବଂ ତାରି ସହିତ ମଧ୍ୟ କୁହାଯାଇଥିଲା ଠିକ ଭାବରେ ମାସ୍କ ପିନ୍ଧୁନାହାନ୍ତି। ଯେତେବେଳେ ଏତେ ସଂଖ୍ୟାରେ ଆମେ ଦେଖୁଛେ ସଂକ୍ରମଣ ବଢୁଛି, ଏତେ ସଂଖ୍ୟାରେ ମୃତ୍ୟୁ ବରଣ ବି ବହୁତ ଲୋକ କରୁଛନ୍ତି, ଲୋକ ଯଦି ସତର୍କ ଏବେଠୁ ନ ହେବା କେବେ ହେବେ? ତେଣୁ ଅନ୍ତତଃ ସେଇ ବିଷୟରେ ସମସ୍ତଙ୍କୁ ଟିକେ ମାନେ ସୁଚିନ୍ତିତ ଭାବରେ ପଦକ୍ଷେପ ନେବାକୁ ପଡିବ, ତୁରନ୍ତ ପଦକ୍ଷେପ ନେବାକୁ, ନଚେତ ଏ ପ୍ରକାର ସ୍ଥିତି ଆହୁରି ମାନେ ବିକଟାଳ ସ୍ଥିତି ଉତ୍ପନ୍ନ କରିପାରେ।
ବିଲକୁଲ, ପରିସ୍ଥିତି ଯେମିତି ଜଟିଳ ଆଡ଼କୁ ନ ମୁହାଁଇବ ସେଥିପାଇଁ ଆମକୁ ଆହୁରି ସତର୍କ ଏବଂ ସାବଧାନ ରହିବାକୁ ପଡ଼ିବ। ଏବଂ ରାଜ୍ୟ କଥା ଯଦି କହିବା ତାହେଲେ ଆଗକୁ 7ରୁ 10 ଦିନ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଯାହା ବିଶେଷଜ୍ଞ କହୁଛନ୍ତି ଆଗକୁ ସଂକ୍ରମଣ ପିକ୍ରେ ରହିପାରେ, ତେଣୁ ଏ 7ରୁ 10 ଦିନ ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ଆମକୁ ଅଧିକ ସଚେତନ, ଅଧିକ ସଜାଗ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ଡେପୁଟି ଏଡିଟର ମୃଣାଳକାନ୍ତି ନନ୍ଦ ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।